ମନ୍ମଥ ବାବୁ, ମନ୍ମଥ ବାବୁ ରାଜନୀତିରେ
ଯେ ସେ ନିଜେ ଏନକ୍ୱାରି କରିବାକୁ, ସେ ନିଜେ ଫେସ୍ ଟୁ ଫେସ୍ ଡାଇରେକ୍ଟ କଥା ହେଇକି କିଏ ଭୁଲ କରିଛି କ'ଣ, ଆପଣ କେମିତି ଜାଣିବେ?
କାହା ସହିତ କଥା ହେବେ? କାହା ସହିତ ନବୀନ ପଟ୍ଟନାୟକ କଥା ହେବେ?
ଆଉ ତ ଅପେକ୍ଷା କରୁନାହାନ୍ତି ସେଇ ଦିନ ପାଇଁ, କାହା ସାଥିରେ କଥା ହେଇଥାନ୍ତେ?
କାହା ସହିତ କଥା ହେବେ?
ଆପଣ ତ ଅପେକ୍ଷା କରିବେନି, ଆପଣ ତ ଗିଲ୍ଟ ଅଲରେଡି ଆନାଉନ୍ସ କରିଦେଲେଣି, ଆପଣ ତ ଅଲରେଡି ଆନାଉନ୍ସ କରିସାରିଲେଣି, ଆଉ ଆପଣଙ୍କୁ ଆଉ କ'ଣ ରିପୋର୍ଟ ଦରକାର?
ସେଇଠି ତ ପ୍ରଶ୍ନ। ଆମେ ଏଇଥିପାଇଁ ଅପେକ୍ଷା କଲୁ 96 ଘଣ୍ଟା ହେଲା। ଏଇଥିପାଇଁ ଆନାଉନ୍ସ କଲୁ ଯେ ମନ୍ମଥ ରାଉତଙ୍କ ଭଳି ନେତାମାନେ, ଆମେ ଏଇଥିପାଇଁ ଆନାଉନ୍ସ କଲୁ ମନ୍ମଥ ରାଉତଙ୍କ ଭଳି ନେତାମାନେ ଏବେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ, ଶୁଣନ୍ତୁ ମନ୍ମଥ ବାବୁ, ଏବେ ପର୍ଯ୍ୟନ୍ତ ମଧ୍ୟ
ତ ଆପଣ ବିଲକୁଲ ବିଲକୁଲ ଧୈର୍ଯ୍ୟ ନାହିଁ ଆପଣଙ୍କର। ଆପଣ ଠିକ, ଏଇଟା ଠିକ
ଟିକେ ସହଯୋଗ କରନ୍ତୁ। ହଁ,
ଶୁଣନ୍ତୁ ମନ୍ମଥ ବାବୁ, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
ପଥ୍ୟ ବି ନୁହଁ। ନାଇଁ, ଆପଣ ବହୁତ ହି ବହୁତ ଆପଣ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଆପଣ।
ରାଜନୀତିରେ ଶୁଣିବାର ଭାଷା ବହୁତ, ଶୁଣନ୍ତୁ, ରାଜନୀତିରେ ଧୈର୍ଯ୍ୟର ଭାଷା ବହୁତ ଦରକାର। ଆମେ ଆପଣଙ୍କୁ ଦେଖିଛୁ, ଆମେ ଆପଣଙ୍କୁ ଦେଖୁଛୁ, ଦେଖିଛୁ। ଆମେ ଯେଉଁ କଥା କହୁଛୁ ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ଆଜି ନୂଆ ଦେଖିଛନ୍ତି, ଆପଣ ଆକାଶରେ ବିମାନ ଉଠୁଥିଲେ, ଆମେ ରିପୋର୍ଟିଂ କରୁଥିଲୁ, ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ। ସେବେ ଯେତେବେଳେ ରବିନନ୍ଦନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ମାତ୍ର 7 ମିନିଟ୍, 7 ମିନିଟ୍ରେ ସେଇ ରବିନନ୍ଦନଙ୍କୁ ମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ କାଢ଼ିଥିଲେ। ଆମେ ଦେଖିଛୁ ଦିଲ୍ଲୀ ବିମାନ ବନ୍ଦରରୁ ଓହ୍ଲେଇ ପ୍ୟାରିବାବୁଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ ଷ୍ଟାଣ୍ଡ ନେଇଥିଲେ। ଆମେ ସେଇ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ ବିଜୟ ମହାପାତ୍ରଙ୍କୁ କାଢ଼ି ଫୋପାଡ଼ି ଦେଇଥିଲେ। ଆମେ ସେଇ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ କେନ୍ଦ୍ରାପଡ଼ାରେ ମଞ୍ଚ ଉପରେ ଠିଆ ହେଇ ବିଜୟ ମହାପାତ୍ରଙ୍କୁ ଆହ୍ୱାନ ଦେଇଥିଲେ। ଆମେ ସେଇ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ ଦଳରୁ କାଢ଼ି ଦେଇଥିଲେ, ରାମକୃଷ୍ଣ ପଟ୍ଟନାୟକ କେଉଁ ପରିସ୍ଥିତିରେ କରାହେଇଥିଲା। ଆମେ ସେଇ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ ଯାହାକୁ କାର୍ଯ୍ୟକାରୀ ସଭାପତି କରାହେଇଥିଲା, ବିଦା କରାହେଇଥିଲା।
ତ ଆପଣ କହୁଛନ୍ତି ସେଇ ପ୍ରେସିଡେଣ୍ଟଟା କରିବା କଥା, 7 ମିନିଟ୍ରେ ସବୁ ନ୍ୟାୟ ଦେଇଦେବା କଥା।
ଆମେ ସେଇ ନବୀନ ପଟ୍ଟନାୟକଙ୍କୁ ଦେଖୁଛୁ। ଆମେ ସେଇ କଥା କହୁନୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ।
ନା, ଆପଣ ସେଇଆ କହୁଛନ୍ତି, ଆପଣଙ୍କ ଡିରେକ୍ସନ ସେଇଆ ଅଛି। ଆପଣ ଚାହୁଁନାହାନ୍ତି ଯେ ମିଡିଆ ଯୋଉଟା ଦେଖେଇଲା ମିଡିଆ ଟ୍ରାଏଲ, ଆଉ ଆପଣ ଦି ଚାରିଟା ଲୋକଙ୍କ କଥା ଶୁଣି ସେ ଗୋଟେ ନିଷ୍ପତ୍ତି ନେଇଯିବେ।
ଆମେ ମିଡ଼ିଆ ମନ୍ମଥ ବାବୁଙ୍କର ଦୁର୍ବଳତା ରାଜନୀତିର।
ଆପଣ ବିଲକୁଲ ଆପଣଙ୍କ ପାଇଁ ଧୈର୍ଯ୍ୟ ନାହିଁ ଆଜ୍ଞା।
ମନ୍ମଥ ବାବୁ, ଆପଣଙ୍କର
ଆପଣ ଚାହୁଁଛନ୍ତି ଏଭଳି କିଛି ଭୁଲ କରିନିଅନ୍ତୁ,
ଆମ ଚାହିଁବା ନ ଚାହିଁବାରେ ଯଦି ହେଇଯାନ୍ତା ବିଜୁ
ମନ୍ମଥ
ଆପଣଙ୍କର କଥା ଆଉ ତଥ୍ୟକୁ ଦେଇକି,
ଜନତା ଦଳରେ,
ବାବୁ, ଆପଣ ଯଦି ରାଜନୀତିରେ
ଆପଣଙ୍କ ତଥ୍ୟକୁ ନେଇକି କିଛି ଆଉ ଗୋଟେ ଭୁଲ ହେଇଯାଉ, ଆଉ କିଛି ଦିନ ପାଇଁ ଆପଣ ଆହୁରି କିଛି କରିଯାଆନ୍ତୁ,
ମାନେ ଆଉ ଗୋଟେ ଭୁଲ ହବ, ଆଉ ଗୋଟେ ଭୁଲ ହବ, ନବୀନ ପଟ୍ଟନାୟକ 25 ବର୍ଷ ପରେ
ୟାଠୁ
କିଛି ହେବନି, କିଛି ଯୋଉ ପର୍ଯ୍ୟନ୍ତ ଧୈର୍ଯ୍ୟ ଅଛି କେହି କାହାକୁ ହଲେଇ ପାରିବେ, ଧୈର୍ଯ୍ୟ ହିଁ ସବୁ କିଛି ଜିତେଇବ।
ଆଉ ଗୋଟେ ଭୁଲ ହବ। ଆପଣ ଏତେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ଧୈର୍ଯ୍ୟ ଆଜି ପ୍ରମାଣ କରିଛି ତିନି ଭାଗରେ ବିଜେଡି ବିଭକ୍ତ।
କିଛି ତିନି ଭାଗ ନାହିଁ, ସମସ୍ତେ ଏକ ଅଛନ୍ତି।
ଆମେ କରିନୁ। ଦିନର ଚିତ୍ର ଆପଣ କହିଛନ୍ତି, ଆପଣଙ୍କ ନେତାମାନେ ଖୋଲା ଖୋଲି ଗଣମାଧ୍ୟମରେ କହିଲେ। ଆଉ ଟିକେ ପୂର୍ବରୁ କ'ଣ କହିଲେ ଶଶି ବେହେରା, କ'ଣ କହିଲେ ଅଶୋକ ପଣ୍ଡା, କ'ଣ କହିଲେ ଆପଣ ଶୁଣିଛନ୍ତି। ଆମେ କହିବାକୁ ଚାହୁଁନୁ।
ସେ କହିଲେ ସମସ୍ତେ ସେ ନବୀନ ପଟ୍ଟନାୟକଙ୍କୁ ଅନେଇକି ଅଛନ୍ତି, ଆଉ କ'ଣ
ଏବଂ ସେଇ ନବୀନ ପଟ୍ଟନାୟକଙ୍କୁ କ'ଣ ଅନେଇ କାହିଁକି ବୈଠକ କରୁଛୁ? ନବୀନ ପଟ୍ଟନାୟକ ଯଦି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମନ୍ମଥ ବାବୁ ଅପେକ୍ଷା କରିଛନ୍ତି, ତାହେଲେ ତ ଆମେ ଆପଣଙ୍କୁ ସ୍ୱୀକାର କରିଥାନ୍ତୁ।
ସେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅନେଇକି ଅଛନ୍ତି, ଅପେକ୍ଷା କରିଛନ୍ତି।
ଆମେ ତ ଗତକାଲି ଅପେକ୍ଷା କରିଥିଲୁ ଯେ ଯେତେବେଳେ ନବୀନ ପଟ୍ଟନାୟକ କହିଲେ କେହି ଗଣମାଧ୍ୟମ ଆଗରେ ମୁହଁ ଖୋଲିବେ ନାହିଁ, ଏକଥା ତ ଓଡ଼ିଶା ସ୍ୱୀକାର କଲା, ଏକଥା ତ ଖବରକାଗଜରେ ବାହାରିଲା। ଆଜି କ'ଣ ଏମିତି ବାଧ୍ୟବାଧକତା ଘଟିଲା ଯେ ସକାଳେ କ୍ରିଷ୍ଟାଲ ଟାଉନରେ ଗୁପ୍ତ ବୈଠକ ବସିଲା? ଆଜି ଏମିତି ହଠାତ୍ କ'ଣ ହେଲା ଯେ ଦଳ ଶଙ୍ଖ ଭବନରେ ଆଲୋଚନା ନ ହେଇକି କାହା ଘରେ ଆଲୋଚନା ହେଲା?
ନା,
ଆଜି କ'ଣ ଏମିତି ଘଟିଲା ଯେ ଯୁବ ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ସମୟ ମାଗିଲେ, ଆମେ ତୁରନ୍ତ ଆଜି ଭେଟିବାକୁ ଚାହୁଁଛୁ? ନବୀନ ପଟ୍ଟନାୟକ କାଲି ଅଗ୍ରାହ୍ୟ କରିଥିଲେ, ଅପେକ୍ଷା କର 3 ଦିନ ପର୍ଯ୍ୟନ୍ତ। କ'ଣ ଏମିତି ଘଟିଲା? ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ତାର ଉତ୍ତର ଦିଅନ୍ତୁ।
ଏଇଟା ତ ମୁଁ କହୁଛି ଯୁବ ନେତୃତ୍ୱ ବହୁତ ବଢିଆ କାମ କରିଛନ୍ତି। ସେ କ୍ୱେଶ୍ଚିନ୍ ପଚାରିବା ଅଧିକାର ସମସ୍ତଙ୍କର, ବହୁତ ବଢିଆ କରିଛନ୍ତି। ଚିଠି ବି ମୁଁ ଦେଖିଲି, ବହୁତ ସ୍ୱାଗତ, ସେଇଟା
ସେଇ ତ ଆମେ କହୁଛୁ। ହଁ, ଆମେ କିଏ ମନା କରୁଛୁ?
ଆଉ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ କାହିଁ ଭାବୁଛନ୍ତି ଯେ ବିଜୁ ଜନତା ଦଳର ହିତରେ ଆମେ ପ୍ରଶ୍ନ ପଚାରୁନାହୁଁ?
କରିବା କଥା, ମୁଁ ବି ପଚାରୁଛି, ସମସ୍ତେ କରୁଛୁ। କିନ୍ତୁ ଯୋଉ ବରିଷ୍ଠ ନେତୃତ୍ୱ ଯୋଉ ବସିଥିଲେ, ମୋର ତା ଉପରେ କ୍ୱେଶ୍ଚିନ୍ ମାର୍କ ଅଛି।
ହଁ,
ମୁଁ ସେ ଦେଖା ହେଲେ ତ ପଚାରିବୁ ବି, କାହିଁକି ଏ ଉଦାହରଣ ଦେଲେ, କାହିଁ ଏମିତି ଶିଖେଇଲେ, କାହିଁକି କରିବନି?
ଆପଣ ବର୍ଷେ ହେଲା ଆସିଥିବା ନେତା 25 ବର୍ଷର ବିଜୁ ଜନତା ଦଳର ନେତାଙ୍କୁ ପ୍ରଶ୍ନ କରିପାରିବେ, ଏକଥା ଆମେ ମନା କରୁନୁ।
ଏଇଟା ଡେମୋକ୍ରାଟିକ ପ୍ଲାଟଫର୍ମ ଆଜ୍ଞା, ଏଇଟା ଡେମୋକ୍ରାଟିକ ପ୍ଲାଟଫର୍ମ, ଏଇଟା କିଏ ବଡ଼ ନୁହଁ, କିଏ ସାନ ନୁହଁ।
ମାନେ ମୁଁ ସେଇଥିପାଇଁ କହିଲି ନା, ହଁ, ମୁଁ ତ ସେ କଥା ମନା
ଏଠି
ମନ୍ମଥ ବାବୁ,
କରୁନାହିଁ।
ଯଦି ଭୁଲ କରିଛନ୍ତି ସେ କହିବେ।
ଆପଣଙ୍କ ଡେମୋକ୍ରାସିର ଭାଷା କ'ଣ ମୁଁ ଜାଣିନି।
ଏଠି କିଛି ବୟସ ହିସାବରେ ଆପଣ ଭୁଲ କରିଦେବେ
ଆଉ ତାହେଲେ ସେଇ
ମନ୍ମଥ ବାବୁ,
ଛାଡ଼ିଦେବେ, ସେମିତି ହେଇପାରିବନି।
ଡେମୋକ୍ରାସି କ'ଣ ସେମାନେ ପାଳନ କରୁନଥିଲେ?
ମନ୍ମଥ ବାବୁ, ଆପଣଙ୍କ ଡେମୋକ୍ରାସିର ଭାଷା କ'ଣ ଜାଣିନି। 20ଟି ଉଦାହରଣ ସିଧା ସିଧା ଦେଉଛି। ଆପଣଙ୍କ ଡେମୋକ୍ରାସି ହେଉଛି ଦଳରେ ପଲିଟିକାଲ ଆଫେୟାର୍ସ କମିଟି ନାହିଁ। ଆପଣଙ୍କ ଡେମୋକ୍ରାସି ସଂସଦ ଦଳ ଗଠନକୁ ନେଇକରି ସଂସଦ କମିଟି ହେଇନି, ଆପଣଙ୍କ ନେତାମାନେ ଲେଖିଦେଇଛନ୍ତି, ନବୀନ ପଟ୍ଟନାୟକ ଗ୍ରହଣ କରିନାହାନ୍ତି। ଆପଣଙ୍କ ଦଳ ଡେମୋକ୍ରାସି ହେଉଛି ମହାସଚିବ ପଦକୁ ସେମାନେ କାଟି ଦେଇଛନ୍ତି। ଆପଣଙ୍କ ଦଳ ସଭାପତି ହେଉଛି ଯଦି ନବୀନ ପଟ୍ଟନାୟକ ନ ରହିବେ କାର୍ଯ୍ୟକାରୀ ସଭାପତି କେହି ରହିବେନି, ନଳିନୀ ମହାନ୍ତିଙ୍କ ଉପରେ ଖାଲି କରାଯାଇଛି। ଆପଣଙ୍କ ଦଳ ଡେମୋକ୍ରାସି ହେଉଛି ଏକମାତ୍ର ନବୀନ ହେବେ, ନିର୍ଦ୍ୱନ୍ଦ୍ୱରେ ଭୋଟ ହେବ, କେବଳ ନବୀନ ନେତା, ଆଉ କେହି ନେତା ହେଇପାରିବେନି, ଦଳ କେହି ସଭାପତି ହେଇପାରିବେନି। ଇଏ ହେଉଛି ଆପଣଙ୍କ ଦଳ ଡେମୋକ୍ରାସି। ଆପଣଙ୍କ ଦଳ ନେତୃତ୍ୱ ହେଉଛି ମାର୍ଚ୍ଚ 5 2019, ଯେବେ ବବି ଦାସକୁ ସିଧା ଆସି ନବୀନ ପଟ୍ଟନାୟକ କହିଲେ ଇଏ ହେଉଛି ସଂଗଠନ ସମ୍ପାଦକ, ଦଳର କାହାର ମତ ନିଆଯାଇନଥିଲା। ଆଜି ଆପଣଙ୍କ ଦଳ ସଂଗଠନ ହେଉଛି ଏଇଆ ଯେ ଦାମରାଉତଙ୍କ କାର୍ଯ୍ୟାନୁଷ୍ଠାନ ହେଲା, ସେ ଦଳର ବୈଠକ ବସିନଥିଲା। ଆପଣଙ୍କ ଦଳର ନୀତିନିଷ୍ଠ ହେଉଛି ଏଇଆ, ଯେତେବେଳେ ଦଳର କୌଣସି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ ସେତେବେଳେ ଦଳର ବୈଠକ ବସେ ନାହିଁ। ଆପଣଙ୍କ ଦଳରେ ସମାନ ଧରଣର ସମ୍ବିଧାନରେ ଯାହା ଯାହା ନିୟମ ଅଛି ସେ ନିୟମ କେବେ ପାଳନ ହୋଇନି। ଆଉ ତାଲିକା ଯଦି କହିବେ 150 ତାଲିକା ବିଜୁ ଜନତା ପାଞ୍ଜି ଖୋଲିବି।
ତ ଆଉ କରିବେନି ଏଇନେ ଯୋଉ ବୈଠକ ବର୍ଷଉଛୁ କି ଏଇନେ ଯୋଉ ଚେଷ୍ଟା କରୁଛୁ ବସିବାକୁ ସମୟ ନେବାକୁ, ତାହେଲେ ଆଉ କରିବେନି।
ଆମେ
ଆପଣ କହୁଛନ୍ତି 150 ସେଇ ଉଦାହରଣରେ ସେଇ ହିସାବରେ ଚାଲିବା।
ଏବେ ବି ଆପଣ ବୁଝିନାହାନ୍ତି, ଆପଣ ବିମାନର ଭାଷା ବୁଝୁଛନ୍ତି।
ନାଇଁ, ଆମେ ସେଇ ଉଦାହରଣ ଚାଲିବା। ଏବେ ଯଦି ଆମେ ପରିବର୍ତ୍ତନ ଆଣୁଛୁ ତାହେଲେ ଆଉ ଆଣିବାନି, କାହିଁକିନା ଆମେ କରିଥିଲୁ ବୋଲି ଆମେ ସେଇଆ ଚଲେଇବୁ।
ମନ୍ମଥ ବାବୁ, ମନ୍ମଥ ବାବୁ, ମନ୍ମଥ ବାବୁ, ମନ୍ମଥ ବାବୁ, ବିମାନର ଭାଷା ନା ଆମେ କହୁଛୁ।
ଆପଣ କହିଲେ ବୋଲି ଆମେ ସେଇଆ କରିବୁ। ତାହେଲେ ଆମେ ଯଦି ଇଭଲ୍ଭ କରୁଛୁ ଆପଣଙ୍କୁ ଅସୁବିଧା ହଉଛି?
କିଏ ଡାକିବ? କିଏ ଡାକିବ ବୈଠକ?
ଆମେ ଯିଏ ଡାକେ ଅପେକ୍ଷା କରୁନାହାନ୍ତି ସମୟକୁ, କାଇଁ ଅପେକ୍ଷା କରୁଛନ୍ତି ଆପଣ?
କିଏ ଡାକିବ ବୈଠକ? କିଏ ଡାକିବ? ଆମେ ଅପେକ୍ଷା କରୁନୁ, ଆପଣ ଅପେକ୍ଷା କରିପାରୁନାହାନ୍ତି।
ତାହେଲେ କାହିଁ ଅପେକ୍ଷା କାହିଁ ଆପଣ ଅପେକ୍ଷା କରୁନାହାନ୍ତି?
ମନ୍ମଥ ବାବୁ, ମନ୍ମଥ ବାବୁ, ଆମେ ଦେଖୁଛୁ ଆଜି ଦିନ ଦ୍ୱିପହରେ ମନ୍ମଥ ବାବୁ, ଦିନ ଦ୍ୱିପହରେ, ଆରେ ମନ୍ମଥ ବାବୁ,
ବିଜୁ ଜନତା ଦଳ ଆଗକୁ କଣ କରୁଛି ଅପେକ୍ଷା କରୁନାହାନ୍ତି ସାର୍। ଆଉ ଦେଖ, ଆପଣ ଦେଖିବେ ବି, ଆପଣ ଦେଖିବେ ବୈଠକ ଡକା ହବ, ସବୁ ହବ। ଯଦି ଆମେ କଣ କରିନଥିଲୁ ବୋଲି ସେଇଆ କରିବୁ,
ନାଇଁ,
ମନ୍ମଥ ବାବୁ, ଆପଣ ମନ୍ମଥ ବାବୁ ଫୋପାଡ଼ିଲା ଛେପକୁ ଆପଣ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ।
7 ମିନିଟରେ କୋଉଠି ହେଇଥିଲା ବୋଲି ଆଗକୁ ବି ସେଇଆ କରିବୁ।
ଆପଣ ନିଜେ କହିଲେ ମୁଁ ପଚାରିବି ପ୍ରଶ୍ନ, କାହାକୁ ପଚାରିବେ? ବରିଷ୍ଠଙ୍କୁ ପଚାରିବେ, ଆମକୁ ନୁହେଁ।
ଯେଉଁ ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କ କଥାକୁ ଶୁଣିଲେନି ଏବଂ ବୈଠକ କଲେ, ସେମାନେ ଆମ କଥାରେ ବୈଠକ ବସିନଥିଲେ।
ସେଇଟା କ'ଣ ମୁଁ ଆପଣଙ୍କୁ ପ୍ରେସରେ ଡାକିକି କରେଇବି କି? ମୁଁ ଯେବେ ଦେଖାଏ ମୁଁ କଥା ହେବି।
ଏବେ ତ ଆପଣ କହିସାରିଲେଣି, ଆପଣ କହିସାରିଲେଣି, ସେଇ କଥା ତ କହୁଛୁ।
ଆପଣ ମୁଁ ତ ପଚାରିବି, ଆଉ କ'ଣ ମୁଁ ଆପଣଙ୍କୁ କ୍ୟାମେରା ଆଗରେ ଦେଖେଇବି?
ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ
ତେଣୁ ସେଇ କଥା କହୁଛୁ।
ମୁଁ
ଭି କେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ନେବା କଥା ତାହେଲେ ନବୀନ ପଟ୍ଟନାୟକ ନେବେ। ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେବେ?
ତାପରେ ନବୀନ ତାପରେ ମଜା କଥା ହେଉଛି, ପାଣ୍ଡିଆନ ଆସିଲେ କୋଉଠୁ?
ଆପଣଙ୍କ ବା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସାର୍। ହଁ
ତ ଆପଣ ଆଣୁଛନ୍ତି, ମୁଁ
ପାଣ୍ଡିଆନ ରାଜନୀତିରେ ନାହାନ୍ତି।
ହଁ,
ଆଣୁନି, ଆପଣ ଆଣିଛନ୍ତି।
ଆମେ ଆଣିନୁ, ଆମେ ଆଣୁନୁ। ଆପଣଙ୍କ ଦଳ ନେତାମାନେ ପାଣ୍ଡିଆନ ପାଣ୍ଡିଆନ ଚିତ୍କାର କରୁଛନ୍ତି। ଆପଣଙ୍କ ଦଳ ନେତାମାନେ ପାଣ୍ଡିଆନ ତ ନିଜେ କହିକି ଚାଲି ଯାଇଛନ୍ତି, ପାଣ୍ଡିଆନ ତ ଆପଣଙ୍କ ଦଳ ସଭ୍ୟ ନାହାନ୍ତି।
ଆଉ ତ ମୁଁ ବି ତ ସେଇଆ କହୁଛି, ସେ ତ ନାହାନ୍ତି, ତ ମତେ କାହିଁ ତାଙ୍କୁ ପଚାର, ସେ କାହିଁ ଟାଣିକି ଆଣୁଛନ୍ତି?
ତାହେଲେ ଆପଣଙ୍କ ଦଳ ନେତାମାନଙ୍କୁ ସେଇ ତ କହୁଛୁ, କ'ଣ ହେଇଛି ବିଜୁ ଜନତା ଦଳରେ?
ମୁଁ ତ କହୁଛି ସେ ତ ଅବସର ନେଇ ସାରିଲେଣି।
କ'ଣ ହେଇଛି
ତାଙ୍କ କ୍ୱେଶ୍ଚିନ୍ଟା ମତେ
ଆପଣ ପା ନିଜେ କହୁଛନ୍ତି ଯେ ଯଦି
ମନ୍ମଥ ବାବୁ?
ଆଣନ୍ତୁନି, ମତେ ଆଣନ୍ତୁନି।
ଆପଣ ବିଜୁ ଜନତା ଦଳ ଜଣେ, ଆପଣ କହିପାରିବେନି ମୁଁ ବିଜୁ ଜନତା ଦଳ ନାହିଁ ବୋଲି।
ମୁଁ ତ ଅଛି, ମୁଁ ତ କହୁଛି, ମୁଁ ତ କହୁଛି ସେ ବ୍ୟକ୍ତି ଅବସର ନେଇସାରିଛନ୍ତି, ତାଙ୍କ ବିଷୟରେ କାହିଁ ବାରମ୍ବାର ଉଠଉଛନ୍ତି?
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଆମେ ବି ସେୟା କହୁଛୁ, ଆମେ ବି ସେୟା କହୁଛୁ।
ସେଇ ଯୋଉ ନେତୃତ୍ୱ ପଚାରୁଛୁ କହୁଛନ୍ତି, ତାଙ୍କୁ ପଚାରନ୍ତୁ ସେ କାହିଁ ଆଣୁଛନ୍ତି।
ଜଣେ ଅବସର ନେଇ ସାରିଥିବା ବ୍ୟକ୍ତି, ଦେଖନ୍ତୁ, ପାଣ୍ଡିଆନଙ୍କ ସମ୍ପର୍କରେ ତିନୋଟି କଥା ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁ।
କୁହନ୍ତୁ।
ପାଣ୍ଡିଆନ ରାଜନୀତିରେ ନାହାନ୍ତି ବୋଲି ନିଜେ କହିସାରିଛନ୍ତି। ପାଣ୍ଡିଆନ ଆଜି ଦିନରେ ବିଜେଡିର ମେମ୍ବରସିପ୍ରେ ନାହାନ୍ତି। ପାଣ୍ଡିଆନ ସ୍ପଷ୍ଟ ଭାବରେ ତାଙ୍କର ଇନଷ୍ଟାଗ୍ରାମରେ କହିସାରିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ରହିବି, ବିଜୁ ଜନତା ଦଳ ସହିତ ନାହିଁ। ଏବଂ ଶେଷ ଖବରଟି ହେଉଛି, ପାଣ୍ଡିଆନଙ୍କ ଓଡ଼ିଶା ଛାଡ଼ିବା ଖବରଟି ଗୁଜବ ବା ସତ ହଉ, ତା ଦେହରେ ମତାନ୍ତର ନାହିଁ। ଯେତେବେଳେ ପାଣ୍ଡିଆନ ପୁରା ସିନାରିଓରେ ନାହାନ୍ତି, ଆପଣଙ୍କ ଦଳର ଦେବାଶିଷ ସାମନ୍ତରାୟ କେଉଁ ପରାମର୍ଶଦାତା କଥା କହିଲେ? ଏବଂ ଆମେ ଆଜି ଦିନ ପର୍ଯ୍ୟନ୍ତ ଯେଉଁ ଚିତ୍ରଟି ଦେଖିବାକୁ ପାଉନୁ, ଆପଣ ତ ଆପଏଣ୍ଟମେଣ୍ଟ କରିଥିଲେ ସଂତୃପ୍ତ ମିଶ୍ରଙ୍କୁ। ଆଜି ତ ଯଦି ଆଲୋଚନା ହେବା କଥା ନା, ତାହେଲେ ସଂତୃପ୍ତ ମିଶ୍ରଙ୍କ କଥା ଆଲୋଚନା ହେବା କଥା। ସେ ତ ଆମେ ରିଲିଜ୍ ଦେଇନଥିଲୁ, ବିଜୁ ଜନତା ଦଳ ରିଲିଜ୍ କରିଥିଲା ସଂତୃପ୍ତ ମିଶ୍ର, ଏବେ ସେ ଦାୟିତ୍ୱରେ ରହିଲେ। ପୁରା ପିକ୍ଚରରେ 96 ଘଣ୍ଟା ଭିତରେ ସଂତୃପ୍ତ ମିଶ୍ର କୁଆଡ଼େ ଗଲେ?
10 ତାରିଖରେ ଆସୁଛନ୍ତି, ନାହାନ୍ତି ସେ, କାଲି ଆସିବେ।
ଏବେ ମୁଖ୍ୟ ପରାମର୍ଶଦାତା ବୋଲି କାହାକୁ ତାହେଲେ ଆପଣଙ୍କ?
ଗୋଟେ ଟ୍ୱିଟ୍ଟେ ବି କରିପାରିବେନି?
ତାହେଲେ ଶୁଣନ୍ତୁ, ଠିକ୍ ଅଛି, ମୋତେ ଗୋଟିଏ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। ତାହେଲେ ଆପଣଙ୍କର ନେତାମାନେ କେଉଁ ପରାମର୍ଶଦାତା କଥା କହିଲେ? କେଉଁ ପାଣ୍ଡିଆନ କଥା କହିଲେ? ପାଣ୍ଡିଆନ ତ ରାଜନୀତିରେ ନାହାନ୍ତି, ତାହେଲେ ପାଣ୍ଡିଆନଙ୍କ ଭୂମିକାଟି ଏଠି କୋଉଠୁ ଆସିଲା?
ନାହାନ୍ତି।
କାହିଁକି ଆପଣଙ୍କ ଦଳ ନେତାମାନେ ଉଠେଇଲେ ପାଣ୍ଡିଆନଙ୍କ କଥା? କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ପାଣ୍ଡିଆନଙ୍କର ବିଜେଡିରେ
ସିଏ ଅଭିଯୋଗ ଆଣିଛନ୍ତି ଆଜ୍ଞା, ଅଭିଯୋଗର କିଛି ଅଭିଯୋଗ ଆଣିଛନ୍ତି, ତାଙ୍କୁ ଲାଗୁଛି ସେଇଆ।
ଗଣମାଧ୍ୟମରେ କହିଛନ୍ତି? ଆମେ ସେ
ସେ କୋଉଠି ତଥ୍ୟ ଦେଇପାରିଲେଣି ମତେ କହିଲେ।
ସେ କହୁଛନ୍ତି ଯେ ଦଳକୁ ବିକି ଦେଇଛନ୍ତି ଆଜ୍ଞା।
ହଁ, ତ କ'ଣ ତଥ୍ୟ ଦଉନାହାନ୍ତି ଆପଣ?
ଆପଣ ସସାହସ ଜୁଟେଇଲେନି ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର?
କ'ଣ ରାସ୍ତାରେ ବୁଲୁଥିବା କାହା ମାନେ ଯିଏ ବି କହିବ କ'ଣ ଆମେ ସେ ମାନିନେବା?
ସେ ରାସ୍ତାରେ
ତଥ୍ୟ ଦଉନାହାନ୍ତି ଆପଣ।
ଆଉ ଆପଣଙ୍କ କଥାଟିକୁ କାହିଁ ମାନିନେବେ?
ଯୋଉ ରିଟାୟାର୍ଡ ନେତାମାନଙ୍କୁ କୁହନ୍ତୁ ତଥ୍ୟ ଆଣିକି ଦିଅନ୍ତୁ।
ମନ୍ମଥ ବାବୁ, ମନ୍ମଥ ବାବୁ, ମନ୍ମଥ ବାବୁ, ଆପଣ
ଯୋଉ ଦେବାଶିଷ ସାମନ୍ତରାୟଙ୍କ କଥା କହୁଛନ୍ତି, ଯିଏ ଆବଷ୍ଟେନ୍ କରିଛନ୍ତି ଭୋଟରେ, ତାଙ୍କ ନିଜ କର୍ତ୍ତବ୍ୟ କରିନାହାନ୍ତି, ସେ କନସାଇନ୍ସ ହଉ ଯାହା ହଉ ବିରୋଧରେ ଭୋଟ କରିକି ଆସିଲେନି, ପରେ ଆମକୁ କହିଥାନ୍ତେ ନାଇଁ ମତେ ଏମିତି ଜବରଦସ୍ତି କରାଯାଉଥିଲା, ଭୋଟଟା ବିରୋଧ ଦେଇକି ଆସିଲେନି ନାଇଁ, କିନ୍ତୁ ନ ଦେଇକି ଆସିକି ଏଠି କହୁଛନ୍ତି ମୁଁ କନଫ୍ୟୁଜ ହେଇଗଲି।
ମନ୍ମଥ ବାବୁ, ମନ୍ମଥ ବାବୁ, ମନ୍ମଥ ବାବୁ, ମତେ ଆପଣଙ୍କ ଯୁକ୍ତି ଶୁଣି, ମନ୍ମଥ ବାବୁ, ଆପଣଙ୍କ ତାଙ୍କ ବିବେକ ଆପଣଙ୍କ
ତାଙ୍କ
କଣ କନଫ୍ୟୁଜ ହେଇଗଲେ ଆପଣ?
ଶୁଣନ୍ତୁ
ଆପଣଙ୍କ ବିବେକ କହୁଛି ନା ସିଏ କ'ଣ କରିବେ?
ମନ୍ମଥ ବାବୁ, ସବୁଠୁ
ଆପଣଙ୍କ ବିବେକ କହୁଛି?
ହଁ, ତ ମୁଁ ମୋ ବିବେକରେ ତାଙ୍କୁ କହିପାରିବି ନା।
ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି,
ତାଙ୍କ ବିବେକର ତାଙ୍କ ବିବେକରେ ସେ ଭାବିଲେ ମୁଁ ଭୋଟଟି ଦେବିନି।
ହଁ, ତାଙ୍କ ବିବେକ କାହିଁ ଏମିତି କହିଲା ଭାଇ? ତ ଭୋଟଟା ଦବା କଥା ନା, ଭୋଟଟା କାହିଁ ନଷ୍ଟ କଲେ
ଆପଣ ପା ବିବେକର କଥା କହିଥିଲେ। ଆପଣ ଏପର୍ଯ୍ୟନ୍ତ କନଫ୍ୟୁଜ ଯେ ବିବେକ କଥା
ଦେଖନ୍ତୁ,
ସିଏ ଆଗ ନିଜେ କହୁନାହାନ୍ତି ତାଙ୍କର କଣ ମତ ଥିଲା।
କହିଥିଲେ କି ନାହିଁ। ନବୀନ ପଟ୍ଟନାୟକ କ'ଣ କହିଥିଲେ ସେ ବୁଝିପାରିଲେନି, ସେଇଥିପାଇଁ ସେ ଆବଷ୍ଟେନ୍ ରହିଲେ।
ଯଦି ଏତେ ବିରୋଧରେ ଥିଲେ ଆପଣଙ୍କୁ କନସାଇନ୍ସରେ ଛଡା ହେଲା, ଆପଣ ବିରୋଧରେ ଭୋଟଟା ଦେଇକି ଆସିଲେନି, ତାପରେ କହିଲେନି ମତେ ମୋ ଉପରେ ଏମିତି ଚାପ ପକାଉଥିଲା।
ତାଙ୍କ ବିବେକର କଥା ପରା କହିଲେ। କି କଥା କହୁଛନ୍ତି? ତାଙ୍କ ବିବେକର କଥା କହିଲେ ଏଠି ବସିକି ଆପଣ ଷ୍ଟୁଡିଓରେ କହିବେ ଯେ ଆପଣଙ୍କ ବିବେକ ଅନୁସାରେ ସେ ଭୋଟ ଦେବେ?
କେମିତି ତାଙ୍କ ସେ ତାହେଲେ ସେ ତାଙ୍କ ବିବେକ ଅଛି, ମୋର ବିବେକ ଅଛି ତାଙ୍କ ପାଇଁ ନେଇକି ନା।
କ'ଣ ଆପଣଙ୍କ ବିବେକ
ନାଇଁ ନାଇଁ, ଶୁଣନ୍ତୁ
ହଁ, ତାହେଲେ ଆର ତ ମୋ
କହିବ ସିଏ କ'ଣ କରିବେ?
ଗୋଟେ ମିନିଟ୍।
ବିବେକ ଅଛି ନା ତାଙ୍କ ପାଇଁ।
ନାଇଁ ନାଇଁ, ମନ୍ମଥ ବାବୁ, ମନ୍ମଥ ବାବୁ, ଆପଣ
କି କଥା କହୁଛନ୍ତି ଆପଣ?
ଯିଏ ଏତେ ବଡ ବଡ କଥା କହୁଛନ୍ତି, ବିଲର ବିରୋଧରେ ଭୋଟ ଦେଇପାରିଲେନି, କିନ୍ତୁ ଆସିକି ପରେ କହୁଛି ମୋ ଉପରେ ଚାପ ପଡିଗଲା।
ମନ୍ମଥ ବାବୁ, ସେଇ ତ କହୁଛୁ। ମନ୍ମଥ ବାବୁ, ଆପଣ ପଏଣ୍ଟକୁ ଧୀରେ ଧୀରେ ନିଜେ ଆସୁଛନ୍ତି, ଆପଣ ଟିକେ ପାଖକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଦେବାଶିଷ ସାମନ୍ତରାୟ ଜଣେ ଅର୍ଡ଼ିନାରୀ ଲୋକ ନୁହନ୍ତି, ଆପଣ ଜାଣିଥାନ୍ତୁ। ଦେବାଶିଷ ସାମନ୍ତରାୟ ହେଉଛନ୍ତି ଆପଣଙ୍କ ଦଳ ତୁଙ୍ଗ ନେତା ଏବଂ ରାଜ୍ୟସଭାକୁ ଆପଣଙ୍କ ଦଳ ତାଙ୍କୁ ନିର୍ବାଚିତ କରି ପଠେଇଛି। ଆପଣଙ୍କ ଦଳର ସେ ଜଣେ ସ୍ୱର। ଯେମିତି ବାକି 5 ଜଣଙ୍କର ସ୍ୱର ଅଛି, ସେମିତି ଦେବାଶିଷ ସାମନ୍ତରାୟଙ୍କର ବି ସ୍ୱର ଅଛି। ଦେବାଶିଷ ସାମନ୍ତରାୟ ଜଣେ ଅବାଞ୍ଛିତ ନେତା ନୁହେଁ। ବର୍ତ୍ତମାନ ପ୍ରଶ୍ନଟି ଦେବାଶିଷ ସାମନ୍ତରାୟ ପାଖରେ କେବଳ ଅଟକିନି। ଠିକ୍ ଅଛି, ଦେବାଶିଷ ସାମନ୍ତରାୟଙ୍କର ବ୍ୟକ୍ତିଗତ ମତ, କିନ୍ତୁ ପରବର୍ତ୍ତୀ ସମୟରେ ଦଳର ଯେଉଁ ବରିଷ୍ଠ ନେତାମାନେ ନବୀନ ନିବାସକୁ ଦୌଡ଼ୁଛନ୍ତି, ସେ ଗୋଟିଏ ପ୍ରଶ୍ନରେ ଅଟକିଛନ୍ତି। ତାଙ୍କୁ ମୁକାବିଲା କରିବା ପାଇଁ ଆଉ 5 ଜଣ ସାଂସଦ ଖୋଲାଖୋଲି ଭାବରେ ଟ୍ୱିଟ୍ରେ କହୁଛନ୍ତି ପାଣ୍ଡିଆନଙ୍କ ସପକ୍ଷରେ। ଏ ପ୍ରଶ୍ନଟି ଉଠୁଛି, ନବୀନ ପଟ୍ଟନାୟକ ଯଦି ଧାଡ଼ି ଆପଣ ଯେମିତି କହୁଛନ୍ତି, ଆପଣ ତ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ପାଖ ଲୋକ ବୋଲି ଜଣାପଡ଼ୁଛି। ଯଦି ଆପଣ ନବୀନ ପଟ୍ଟନାୟକ ପ୍ରକୃତ ପାଖ ଲୋକ, ଏଇ କଥା ତ ନବୀନ ପଟ୍ଟନାୟକ ନିଶ୍ଚୟ ଥିବ। ଯଦି ଆପଣ ଏତେ ବୁଝିପାରିଛନ୍ତି, ନବୀନ ପଟ୍ଟନାୟକ ପାଖରେ ତ ଥିବ ଯେ ଆରେ ପାଣ୍ଡିଆନ ତ ନାହିଁ, ତମେ ତା ନାଁ କାହିଁ ଧରୁଛ ବାରମ୍ବାର? ଏତେ କଥା ମିଟିଂ ବସିଲା ପରେ ଯଦି ନବୀନ ପଟ୍ଟନାୟକ ଏ ଗୋଟିଏ ଧାଡ଼ି କହିଦେଇଥାନ୍ତେ ସେ ନେତାମାନଙ୍କୁ, ବାସ୍, ଆଇଦର ନବୀନ ପଟ୍ଟନାୟକ କହୁଛନ୍ତି ଏମାନେ ବୁଝିପାରୁନାହାନ୍ତି, ଆମେ ତ ସେ ବୈଠକରେ ନାହୁଁ, ବା ସେ ନେତାମାନେ ଅବୁଝା ଅଛନ୍ତି। ହଠାତ୍ ଏ ପାଣ୍ଡିଆନ ରୋଗ ବିଜେଡ଼ିକୁ କାହିଁକି ଧରିଲା? ଯେଉଁ ମୂଳ ପ୍ରଶ୍ନରେ ଆମେ ଆନ୍ଦୋଳିତ ଅଛୁ ଯେ ଗୋଟିଏ ରାଜନୈତିକ ଦଳରେ, ମୁଁ ଯେଉଁଟା ମୂଳରୁ ଆରମ୍ଭ କଲି, ଆପଣ ଆଜି ଦିନରେ ଏ ଆଲୋଚନାର ନିଷ୍କର୍ଷ ଆପଣ ମନେ ରଖିଥାନ୍ତୁ। ଆପଣ ଆମକୁ ପ୍ରତିରୋଧ କରିପାରନ୍ତି, ଆପଣ ଆମ ସ୍ୱରକୁ କ'ଣ କ'ଣ କହିପାରନ୍ତି, କିନ୍ତୁ ଆପଣ ଏକଥାକୁ ଆଦୌ ଅସ୍ୱୀକାର କରିପାରିବେ ନାହିଁ ଯେ ଓଡ଼ିଶା ନେତୃତ୍ୱ ସଙ୍କଟରେ ଝୁଲୁଛି ବୋଲି ଆଜି ପାଣ୍ଡିଆନ ମାନେ ଆସୁଛନ୍ତି ଚର୍ଚ୍ଚାକୁ। ସେବେ ଆସୁଥିଲା ବୋଲି ପ୍ୟାରୀ ମହାପାତ୍ର ଆସିଥିଲେ ଚର୍ଚ୍ଚାକୁ। ପ୍ୟାରୀ ପାଣ୍ଡିଆନ ମାନେ ଆଗରେ ନବୀନ ପଟ୍ଟନାୟକଙ୍କୁ ଦୋହଲେଇ ଦିଆଯାଉଛି। କିଏ ଦୋହଲଉଛି?
ଓଡ଼ିଶାର ନେତୃତ୍ୱ ଏତେ ସଙ୍କଟରେ ନାହିଁ, ଯେଉଁ ନେତୃତ୍ୱକୁ ନେଇକି ଓଡ଼ିଶା ରାଜନୀତିରେ ବଞ୍ଚିଛି। ଆପଣ ନବୀନ ପଟ୍ଟନାୟକ ନେତୃତ୍ୱ ନେଇ 24 ବର୍ଷ ଶାସନରେ ଅଛନ୍ତି। ଯଦି ନବୀନ ପଟ୍ଟନାୟକ ଚାହିଁଥାନ୍ତେ, ଇଏ ଘଟଣା 5 5 ମିନିଟରେ ସମାଧାନ ହେବ। ଏବଂ ନବୀନ ପଟ୍ଟନାୟକ ଯଦି ତାଡ଼ିଏ ପଚାରନ୍ତେ ଯେ ପାଣ୍ଡିଆନ ନାହିଁ, ତମେ ତାକୁ କାହିଁ ପଚାରିଛ? ତ ତା ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ସେ ତମ ଦଳରେ ନାହିଁ, ତମ ଦଳର ମେମ୍ବରସିପ୍ ନାହିଁ, ତମ ଦଳରେ କେଉଁଥିରେ ମୁଣ୍ଡ ଖେଳଉନି, ତାହେଲେ ତ କଥା ସରିବ। ଏ ପ୍ରଶ୍ନଟା କେଉଁଠୁ ଆସିବ? ଶିରୁ ଆସିଛି ଶିରପୀଡ଼ା ପ୍ରଶ୍ନ ଉଠୁଛି। ସେଇଥିପାଇଁ ଆମେ ନବୀନ ପଟ୍ଟନାୟକ ନୀରବତା ଉପରେ ପ୍ରଶ୍ନ କରୁଛୁ। ଆଇଦର ନବୀନ ପଟ୍ଟନାୟକ ଏ ପ୍ରସଙ୍ଗ ନୀରବ ରହୁଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ନୀରବ ରହିବା ପାଇଁ ବାଧ୍ୟ କରାଯାଉଛି, ବା ନବୀନ ପଟ୍ଟନାୟକ ଯଦି ନୀରବ ନାହାନ୍ତି, ତାହେଲେ ନବୀନ ପଟ୍ଟନାୟକ ଏହି ସଂକ୍ରାନ୍ତରେ ଯଦି ତାଙ୍କ ନେତାମାନଙ୍କୁ ବି କହୁଥିବେ, ଏ ନେତାମାନଙ୍କୁ ବାଚଳାମି ଅଛି, ଏ ନେତାମାନେ ତାକୁ ଗ୍ରହଣ, ନବୀନ ପଟ୍ଟନାୟକଙ୍କର ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଗୋଟେ କେଉଁଠି ନା କେଉଁଠି ଅବିଶ୍ୱାସର ବାତାବରଣ ତିଆରି ହେଇଛି, ଏଇଠି ହିଁ କଥାଟା ଝୁଲିଛି। ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ବିଜୁ ଜନତା ଦଳ,
ବିଜେ ଶୁଣନ୍ତୁ, ଏସବୁ ଜିନିଷରେ ବିଜେଡ଼ିର କ୍ଷତି ହେଇଛି, ମୁଁ ମନା କରୁନାହିଁ।
ହଁ,
ୱାକଫ ବୋର୍ଡର ଯେଉଁ ପ୍ରୋସିଜର ଯେମିତି ବି କରି ହେଇଛି, ମୂଳରୁ ଶେଷ ଯାଏଁ ବହୁତ କ୍ଷତି ହେଇଛି, ମୁଁ ଜାଣିଛି। ଟିକେ ଅବିଶ୍ୱାସ ବି ଅଛି, ଆମ ମୁସଲିମ ଭାଇ ଭଉଣୀମାନେ ମାନେ ଦୁଃଖିତ ଅଛନ୍ତି, ସବୁ ଠିକ୍ ଅଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ବିଲକୁଲ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଆପଣ ଯାହା ବି କହୁଛନ୍ତି, ମୁଁ ତାକୁ ଟୋଟାଲି ଅସ୍ୱୀକାର କରୁଛି।
ଆଜି ଆପଣଙ୍କ ନୀରବ,
ବହୁତ ବଢ଼ିଆ କରିଛନ୍ତି ଆପଣ, ସମୟ ନିଅନ୍ତୁ। ବିଲକୁଲ ପ୍ରେସିଡେଣ୍ଟ ଯୋଉ ପ୍ରେସିଡେଣ୍ଟ ବତେଇଲେ 7 ମିନିଟ୍ 8 ମିନିଟ୍ରେ ଡିସିସନ ନେଇନାହାନ୍ତି, ଆହୁରି ବଢ଼ିଆ କରିଛନ୍ତି।
ତାହେଲେ ନବୀନ ପଟ୍ଟନାୟକ ପୂର୍ବ ଦିନମାନଙ୍କରେ ଭୁଲ ନିଷ୍ପତ୍ତି ନେଉଥିଲେ।
ଆଉ ଆପଣଙ୍କ କ୍ୱେଶ୍ଚିନ୍ ଅନୁସାରେ ଆପଣ ବିଲକୁଲ ମିଡ଼ିଆ ଟ୍ରାଏଲରୁ ଆନ୍ସର ଦେବା କିଛି ଦରକାର ନାହିଁ, ସମୟ ନିଅନ୍ତୁ।
ନବୀନ ପଟ୍ଟନାୟକ,
ଯଦି ଯୋଉ ଦିନ ଆସିବ ଆପଣ ତାଙ୍କଠୁ ଉତ୍ତର, ମୁଁ ଜାଣିଛି ପୁରା ସାରା ମିଡ଼ିଆଠୁ ଧରି ଓଡ଼ିଶାବାସୀଙ୍କର ବିଶ୍ୱାସ ତାଙ୍କ ସାଥିରେ ଅଛି, ଆହୁରି ବିଶ୍ୱାସ ବଢ଼ିବ ଆଉ ସବୁ ମିଡ଼ିଆ ମାନଙ୍କର ଜିପ୍ ଲାଗିବ, ଟେପ୍ ଲାଗିବ। ଏଇଟା ଦେଖନ୍ତୁ, ମୁହଁ
ମନ୍ମଥ ବାବୁ, ମନ୍ମଥ ବାବୁ,
ଆପଣ ସିନା ତୁଣ୍ଡି ଲଗେଇ ନା,
ପୁରା ଚୁପ୍ ହବ, ତୁଣ୍ଡି ଲାଗିବ,
ମନ୍ମଥ ବାବୁ, ମନ୍ମଥ
ଆପଣଙ୍କର ତୁଣ୍ଡି ଲଗେଇବାର
ଏ ମ୍ୟାଟର ଏଇଠି
ବାବୁ,
ଅଭ୍ୟାସ ବି ଅଛି,
ଏଣ୍ଡ ହବ। ଆଉ ଶ୍ରୀ ପାଣ୍ଡିଆନ ଯୋଉ ଅବସର ନେଇଛନ୍ତି, ସେ ଅବସର ନେଇଛନ୍ତି, ଏଟାକୁ କ୍ଲିୟରଲି ମନରେ ରଖନ୍ତୁ, ପଲିଟିକାଲ
ମନ୍ମଥ ବାବୁ, ଆପଣଙ୍କ ରାଜନୀତି
ତଥାପି ଆପଣ କହିଦେଉଛନ୍ତି ତାଙ୍କ ବିରୁଦ୍ଧରେ
ଅବସର ସେ ନେଇଛନ୍ତି।
ନାଇଁ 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 ନାଇଁ, ଟିକେ ଗୋଟେ ମିନିଟ୍।
କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ମନ୍ମଥ ବାବୁ, ଆପଣ ଯାହା କହିଲେ ଆପଣଙ୍କ କଥାକୁ ମୁଁ 100% ଗ୍ରହଣ କରୁଛି। ମୁଁ ବହୁତ ଖୁସି ନବୀନ ପଟ୍ଟନାୟକଙ୍କୁ ଆଜି ମନ୍ମଥ ରାଓ ସାରିଦେଲେ। ଏଇଥିପାଇଁ ସାରିଦେଲେ ଯେ ନବୀନ ପଟ୍ଟନାୟକ ଯେଉଁ 4 ଦିନ କାଳ ମିଡ଼ିଆ ବକ୍ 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 ହେଉଛି, ତାଙ୍କ ପାଟିରେ ଟେପ୍ ଲାଗିବ, ନବୀନ ପଟ୍ଟନାୟକଙ୍କ ନୀରବତା ହିଁ ୟାକୁ ଉସ୍କେଇଛି। ନବୀନ ପଟ୍ଟନାୟକ ମିଡ଼ିଆକୁ ଆଲୋଚନା ପାଇଁ ସୁଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ଯେତେ ଲମ୍ବା ସମୟ ନେବେ, ଗଣମାଧ୍ୟମ ରାଜନେତା ତର୍କ କରିବେ, ଗଣତନ୍ତ୍ରରେ ତର୍କକୁ ବିଶ୍ୱାସ କରାଯାଏ। ମୁଁ ଏକଥା ବି ଆଶା କରିବି, ମନ୍ମଥ ବାବୁ ଦୟାକରି ଏଭଳି ପରାମର୍ଶ ନବୀନ ପଟ୍ଟନାୟକଙ୍କୁ ଦିଅନ୍ତୁ, ସେ ଆହୁରି ଲମ୍ବା ସମୟ ନିଅନ୍ତୁ, ଏ ପ୍ରସଙ୍ଗ ଆହୁରି ଟାଳୁ ଏବଂ ସିଏଠୁ ଆରମ୍ଭ କରି ସଂଖ୍ୟାଲଘୁଙ୍କ ସହିତ ବିଜୁ ଜନତା ଯେତେ ଖେଳ ଖେଳିଛି, ଇଏ ସବୁ ଖେଳର ପର୍ଦ୍ଦାଫାଶ ହଉ। ଏଇ ପର୍ଦ୍ଦାଫାଶ ହେଇନି ବୋଲି ଆଜି ଦିନରେ କେତେବେଳେ
ଯେତେ ମିଡ଼ିଆ ଉକସେଇଲେ ବି ଆପଣ କ୍ୟାରେକ୍ଟରକୁ ମେଣ୍ଟେନ୍ କରନ୍ତୁ, ଟାଇମ୍ ନିଅନ୍ତୁ, ନ୍ୟାୟ ଦିଅନ୍ତୁ, ନ୍ୟାୟ ପ୍ରକ୍ରିୟା ଉପରେ ରୁହନ୍ତୁ, ନ୍ୟାୟର ସିଷ୍ଟମକୁ ବିଶ୍ୱାସ କରନ୍ତୁ, ସମ୍ବିଧାନକୁ ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରି ଯାଆନ୍ତୁ।
ନା ଆମେ ତ ଆମେ ମେଣ୍ଟେନ୍ କରିବୁ, ଆମେ ଅଛୁ। ମନ୍ମଥ ବାବୁ, ମନ୍ମଥ ବାବୁ, ଯେତେବେଳେ ଆପଣ ବିମାନରେ ବୁଲୁଥିଲେ,
ବିଲକୁଲ ଏଇ ତଥ୍ୟ ଉପରେ ଜମା ଗୁରୁତ୍ୱପୂର୍ଣ୍ଣ ଦେବେନି, ବିଲକୁଲ ଇଏ ବିଲକୁଲ ଠିଆ ହଉଛନ୍ତି, ବିଲକୁଲ ତରତରରେ କୋଉ ଡିସିସନ ନାହିଁ, ଜମା ଶୁଣିବେନି, ବିଲକୁଲ ସମୟ ନିଅନ୍ତୁ, ସମୟ ନିଅନ୍ତୁ।
ମନ୍ମଥ ବାବୁ, ମନ୍ମଥ ବାବୁ, ଯେବେ ନା ଆମେ କହୁଛୁ, ଆପଣ ଆଉ ସମୟ ନିଅନ୍ତୁ, ଆଉ ସମୟ ନିଅନ୍ତୁ, ଆମେ ହଁ, ଆପଣ ସମୟ ନିଅନ୍ତୁ।
ଟୋଟାଲ ବହୁତ ଆମ ବଡ଼ ଭାଇ ବହୁତ ଇଣ୍ଟେଲିଜେଣ୍ଟ, ଏକ୍ସପର୍ଟ, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ସବୁ, କିନ୍ତୁ ଏଇଠି ସେ ଫେଲ୍ ମାରୁଛନ୍ତି, ବିଲକୁଲ ନାହିଁ।
ଆମେ ଶୁଣନ୍ତୁ ମନ୍ମଥ ବାବୁ, ମନ୍ମଥ ବାବୁ, ଆମେ ଉଚ୍ଛ
ଏଇ କାମ ଆଙ୍କର, ଠିଆ ହେଇକି କିଛି ଭୁଲ ଭଟକା ଷ୍ଟେଟମେଣ୍ଟ, ଠିଆ ହେଇକି କିଛି ଭୁଲ ଭଟକା ମାନେ ଆପଣ କିଛି ଆକ୍ସନ ନେଇଯିବେ ନା।
ମନ୍ମଥ ବାବୁ, ମନ୍ମଥ ବାବୁ, ମୁଁ ଆପଣଙ୍କର ଚ୍ୟାଲେଞ୍ଜକୁ,
ସମୟ ନିଅନ୍ତୁ, ସମୟ ହିଁ ସବୁ କିଛି, ସମୟ ନିଅନ୍ତୁ। ଆମ ଗୁରୁଜନ ସ୍କୁଲଠୁ ଧରି ଆଜି ପର୍ଯ୍ୟନ୍ତ ଯେତେକ ଗୁରୁଜନ ଅଛନ୍ତି, ଗୋଟିଏ କଥା କୁହନ୍ତି, ସମୟ ନେବୁ, ଧୈର୍ଯ୍ୟରେ କାମ କରିବୁ, ପ୍ଲିଜ କିଛି ଶୁଣନ୍ତୁନି।
ମନ୍ମଥ ବାବୁ, ମୁଁ ଆପଣଙ୍କ
ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ଆମ ଉପରେ। ଆମେ ପୁଣି ବି ଯୋଉ ଟିକେ ନାକୁ ହରେଇଛେ ଏ ୱକଫ ସକାଶେ, ଆମେ ପୁଣି ଫେରେଇ ଆଣିବା।
ଠିକ ଅଛି, ଆମେ ବି ସ୍ୱୀକାର କରୁଛୁ। ମନ୍ମଥ ବାବୁ,
ସମୟ ନିଅନ୍ତୁ, ଦେଖନ୍ତୁ challenge, it is a challenge.
ମନ୍ମଥ ବାବୁ, ଆପଣଙ୍କ ଯୁକ୍ତିକୁ ଆମେ ସ୍ୱୀକାର କରୁଛୁ 100 ଭାଗ। ମୁଁ ତିନୋଟି କଥା ମଧ୍ୟ ଆପଣଙ୍କୁ କହୁଛି। ଆପଣ ଯେତେବେଳେ ଆକାଶରେ ବିମାନରେ ଉଡ଼ୁଥିଲେ, ସେତେବେଳେ ଆମେ ତର୍କ କରୁଥିଲୁ, ଆଜି ବି ଆମେ ତର୍କ କରୁଛୁ, ଆପଣ ରାଜନୀତିରେ ଅଛନ୍ତି। ଯେତେବେଳେ କନକ ନ୍ୟୁଜ୍ ସମ୍ବାଦରେ ଏଇ ପାଣ୍ଡିଆନକୁ ନେଇକରି ଅଫିସର ବଡ଼ ନା ନେତା ବଡ଼ ଚର୍ଚ୍ଚା ହେଉଥିଲା, ମଞ୍ଚରେ ଅଫିସରମାନେ ମଞ୍ଚରେ ଥିଲେ, ନେତାଙ୍କୁ ତଳେ ରଖା ହେଇଥିଲା, ଆମେ ବି ଗର୍ଜୁଥିଲୁ। ତାର ପରିଣାମ କ'ଣ ହେଲା ଆମେ ଦେଖିଲୁ। ଅଧା ଭୋଟ ପାଇ ଆପଣ 51ରେ ଅଛନ୍ତି, ଆଉ କିଏ ଶାସନ କରୁଛି। ଆଜି ଆମେ ଆପଣଙ୍କୁ ଡାକିକି ସତ୍ସାହସ କରିଛୁ, ପୁଣି ଡାକି କଥା ହେଉଛୁ, ପୁଣି ସେଇ ବିଷୟ ଉଠାଉଛୁ ଏବଂ ଏ କଥା ଆମେ ଉଠେଇବୁ। କାହିଁକି ଉଠେଇବୁ? ମୁଁ ଯାହା ଆରମ୍ଭରୁ କହିଲି, ଗଣତନ୍ତ୍ର ଆଲୋଚନାରେ ବିଶ୍ୱାସ କରେ। ଆପଣମାନେ ଆଲୋଚନାରେ ବିଶ୍ୱାସ କରିପାରୁନାହାନ୍ତି ବୋଲି ଆପଣଙ୍କ ଦଳ ଭିତରେ କିଛି ଲୋକ ଅଲଗା ଜାଗାକୁ ବାହାରି ଯାଇଛନ୍ତି। ଆମର ସାହସ ଅଛି, ଆମେ ଆଲୋଚନା କରୁଛୁ, ଆମେ ପ୍ରସଙ୍ଗରେ ଅଛୁ। ସଂଖ୍ୟାଲଘୁଙ୍କ ସହିତ, ଓଡ଼ିଶାର ସ୍ୱାର୍ଥଲକ୍ଷୀଙ୍କ ସହିତ କିଏ କିଏ ଖେଳ ଖେଳୁଛନ୍ତି, ଶାସନ ପଛରେ ଥିବା ଲୋକମାନେ କିଏ, କାହିଁକି ଆମ ବିରୋଧୀ ଦଳ ନେତା ଏତେ ଦୁର୍ବଳ ହେଇଯାଉଛନ୍ତି, ଏ କଥା ତ ଆମେ କହୁନୁ। ଆପଣଙ୍କ ଦଳ ନେତାମାନେ ଯେତେ ସମୟ ନେବା କଥା ନିଅନ୍ତୁ।
ସେତେ ସମୟ ପର୍ଯ୍ୟନ୍ତ କନକ ନ୍ୟୁଜ୍ ବାର୍ତ୍ତା ସମ୍ପାଦକ ହିସାବରେ ମୁଁ ଓନ୍ କରୁଛି, ଆମେ ସେ ପର୍ଯ୍ୟନ୍ତ ଆଲୋଚନା ଉପରେ ରଖିଛୁ। ଆପଣ ବର୍ଷେ ନିଅନ୍ତୁ, 6 ମାସ ନିଅନ୍ତୁ,
ଆମ ଦ୍ୱାରା ଭୁଲ ହେଇଛି, ଇଲେକ୍ସନର ପୁରା ପ୍ରୋସିଜର ଭୁଲ ହେଇଛି, ମଞ୍ଚ ଉପରେ କ'ଣ ହେଇଛି ସିଏ ବି ଭୁଲ ହେଇଛି, ତାର ଦଣ୍ଡ ଆମେ ପାଇଛୁ।
ସେ ହିଁ କହୁଛୁ।
ଏଇଟା କେହି ଦୁଇ ମତ ନାହିଁ ୟା ଉପରେ।
ୟାର ଦଣ୍ଡ ପାଇବେନି ତ?
ଆଗକୁ ଏ ଭୁଲ ହବନି, ଆମେ ଜାଣିଛୁ ଯୋଉ ଭୁଲ କରିଯାଇଛୁ ଆଉ କରିବୁନି। ଆପଣଙ୍କୁ ଆଉ ଆଲୋଚନା କରିବାକୁ ଆମେ ସମୟ ଦବୁନି କି ଚାନ୍ସ ଦବୁନି।
ଆପଣ ଦେଖନ୍ତୁ, ଶୁଣନ୍ତୁ ମନ୍ମଥ ବାବୁ, ଗତକାଲି ନବୀନ ପଟ୍ଟନାୟକ ସବୁ ଆଲୋଚନା ଉପରେ ବିରତି ଢାଳିଥିଲେ, କହିଲେ ସମସ୍ତେ ଚୁପ୍।
ଦେଖନ୍ତୁ,
ଆଜି ସକାଳୁ ଯଦି ବୈଠକ ଆପଣଙ୍କ ନେତାମାନେ ନ କରିଥାନ୍ତେ, ସମ୍ଭବତଃ ଆପଣ ଆଜି ବସିନଥାନ୍ତେ।
ସେଇଟା ବହୁତ କ୍ଷତି କରିଛି ମୋ ଦଳ ପାଇଁ କି ମୋ ମନୋବଳ ପାଇଁ ବି ସେଇଟା କ୍ଷତି ହେଇଛି। ମୁଁ ବି ସେ ଭିଜୁଆଲ୍ସ ଦେଖିଛି, ମୁଁ ସେଇଟା ଜମା ଚାହୁଁନଥିଲି।
ସେଇ କଥା କହୁଛି।
ସେ ଯୋଉ ବରିଷ୍ଠ ନେତୃତ୍ୱଙ୍କୁ ଯାହା କରିଛନ୍ତି, ସେ କାହିଁ କରିଛନ୍ତି କ'ଣ ନାହିଁ, ସେ ସେଇଭଳି ଷ୍ଟେଟମେଣ୍ଟ ଦଉଛନ୍ତି, ପୁଣି ରେଜଲ୍ୟୁସନ ଆଣୁଛନ୍ତି, ଏଭଳି କଥା ବି କହିଲେଣି।
ତେଣୁ ଧୈର୍ଯ୍ୟ,
ଏଇଟା ଦଳ ପାଇଁ ଠିକ ନୁହଁ, କିନ୍ତୁ ସମୟ ନିଅନ୍ତୁ।
ଶୁଣନ୍ତୁ, ଗଣମାଧ୍ୟମର ସବୁବେଳେ ଧୈର୍ଯ୍ୟ ଅଛି।
ଫିର ବି ଏଇଭଳି ପଦକ୍ଷେପ ଏମାନେ ଜାଣି ଶୁଣିକି ନିଅନ୍ତି ପ୍ରେସରରେ ଜଲ୍ଦି ଡିସିସନ ନେବାକୁ ନା ଜମା। ମୁଁ ଶ୍ରୀ ନବୀନ ପଟ୍ଟନାୟକ ପୁରା ବିଶ୍ୱାସ, ବହୁତ ବଢିଆ।
ମୁଁ ଖୁସି ଯେ ମନ୍ମଥ ବାବୁ,
ଜମା ଏ ଭିଜୁଆଲ୍ସରେ ଆପଣ ଭାସିବେନି, ଠିକ ସମୟ ନିଅନ୍ତୁ, ଠିକ ପଦକ୍ଷେପ ନିଅନ୍ତୁ।
ମୁଁ ଖୁସି ଯେ ଖୁସି ଏଇଥିପାଇଁ ମନ୍ମଥ ବାବୁ ଜଣେ ରାଜନୀତିରେ ନୂଆ ହେଲେ ବି ଆପଣ ଖୋଲାଖୋଲି ଦଳର ଦୁଇଟା ମତ ଅଛି ଏକଥା ସ୍ୱୀକାର କଲେ, ମୁଁ ଅତ୍ୟନ୍ତ ଖୁସି। ଏବଂ ଦଳର ଗୋଟେ ମତ ନବୀନ ପଟ୍ଟନାୟକଙ୍କ ସହିତ ରହୁନି ଏବଂ ଆଉ ଗୋଟେ ମତକୁ ଆପଣ ଧୈର୍ଯ୍ୟର ସହିତ ଶୁଣିବାକୁ କହୁଛନ୍ତି। ଏଇ କଥା ହିଁ ଆମେ କହୁଛୁ, ଯେତେବେଳେ ରାଜନୈତିକ ଦଳରେ ମତ ଭାଗ ଭାଗ ହେଇଯାଏ, ଆମେ ଯେଉଁଥିପାଇଁ କହୁଛୁ ବିଜେଡ଼ିର ମତ ଭାଗ ଭାଗ ହେଇଗଲା, ଏ ମତ ଭାଗ ଭାଗକୁ ନେଇକି ଆମେ ଆଗକୁ ଚାଲୁଛୁ, ଜାରି ରହିବ। କିନ୍ତୁ ମନ୍ମଥ ବାବୁଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେସନ୍ ଜଣାଇବା, ସେ ସତ୍ସାହସ କରୁଛନ୍ତି ଜଣେ ନୂଆ ନେତା ହେଲେ ମଧ୍ୟ ପୁରୁଖା ନେତାମାନଙ୍କ ଉପରେ ଆଙ୍ଗୁଠି ଉଠାଇବା ପାଇଁ ବିଜୁ ଜନତା ଦଳ ଏଇ ଆଙ୍ଗୁଠି ପ୍ରକ୍ରିୟା ଚାଲି ରହୁ।
ଯୋଉଟା ଭୁଲ ଆଜ୍ଞା ଭୁଲ, ଏଇଟା ଏକଦମ ଭୁଲ ଯାହା କରିଛନ୍ତି, ବହୁତ ବଡ ଭୁଲ କରିଛନ୍ତି ଆପଣ, ଏଇଟା ଠିକ।
ଧୈର୍ଯ୍ୟ ସେ ହିଁ କହୁଛୁ ବିଜୁ ଜନତା ଦଳରେ ସେ
ଏବଂ ଏକଥା ବି ଶ୍ରୀଯୁକ୍ତ ତ୍ରିପାଠୀ ଏକଥା ବି କହିଲେ ଯେ ଯଦି ଭି କେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇକରି ବି ଭୁଲ କରିଥିବେ, ତାହେଲେ ତାଙ୍କ ବିରୋଧରେ ବି ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଇ କଥା କହିଲେ ନା ମନୋଜ ପଟ୍ଟନାୟକ?
ଯାହା ରିପୋର୍ଟ ବାହାରିବ, ଯୋଉ ରିପୋର୍ଟ ବାହାରିବ ଆମେ ସ୍ୱାଗତ କରୁଛୁ।
Thank you.
Action କିନ୍ତୁ ସେଇଭଳି ହବ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କ ସେଲୋଟେପ୍ ଲାଗିବ ପାଟିରେ।